ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ପଢ଼ିବା ବିପରୀତ ଶବ୍ଦ। ତ ୟା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ଅକଲ। ଅକଲର କ'ଣ ହେବ? ବେ ଅକଲ। ଅକଲ ମାନେ ହେଲା ଜ୍ଞାନ, ସରି କାଣ୍ଡ ଜ୍ଞାନ, ବେଅକଲ ହେଲା କାଣ୍ଡ ଜ୍ଞାନହୀନ। ସେପରି ଅକର୍ମାର ହେଲା କର୍ମଠ ହେଇପାରିବ, କର୍ମୀ ମଧ୍ୟ ହେଇପାରିବ। ଅକର୍ମା ହେଲା କୋଢ଼ିଆ, କର୍ମଠ ହେଲା କର୍ମ ତତ୍ପର। ତାପରେ ଦେଖିବା ଅସଲ। ଅସଲ ରହିଯିବ ନକଲ। ଅସଲ ମାନେ ଆମେ ଜାଣିଛେ ଖାଣ୍ଟି, ନକଲ ହେଲା ଅନୁକରଣ କରିବା। ସେପରି ଅସଲି ନକଲି, ଖାଲି ଅ ଜାଗାରେ ଏଠାରେ ନ ହେଇଛି, ଅସଲି ନକଲି। ଅସଲି ମାନେ ହେଲା ଶୁଦ୍ଧ, ନକଲି ହେଲା ଅଶୁଦ୍ଧ ବା ମିଶାମିଶି ବୁଝାପଡ଼ୁଛି। ସେପରି ଅଗ ଅଛି, ଅଗର କ'ଣ ହେବ? ମୂଳ। ଅଗ ମାନେ ହେଲା ଆଗ, ମୂଳ ମାନେ ହେଲା ପଛ। ଅଳସ ନିରଳସ ବା ଅନଳସ ମଧ୍ୟ ହେଇପାରିବ। ସେପରି ଅବର, ଅବର ରହିଯିବ ବର। ଅବର ମାନେ ହେଲା ନିକୃଷ୍ଟ ବା ଅଧମକୁ ବୁଝା ପଡ଼ୁଛି, ବର ହେଲା ଉତ୍କୃଷ୍ଟ। ଅଗ୍ରଜ, ଅଗ୍ରଜ ହେଲା ତା ବିପରୀତ ହେଇଯିବ ଅନୁଜ। ଅଗ୍ରଜ ମାନେ ହେଲା ବଡ଼ ଭାଇ, ଅନୁଜ ହେଲା ସାନ ଭାଇ। ତାପରେ ଦେଖିବା ଅଜ୍ଞ। ଅଜ୍ଞର କ'ଣ ହେବ? ବିଜ୍ଞ। ଅଜ୍ଞ ମାନେ ହେଲା ମୂର୍ଖ, ବିଜ୍ଞ ହେଲା ପଣ୍ଡିତ। ସେପରି ଅର୍ଥ, ଅର୍ଥର କ'ଣ ହେବ? ଅନର୍ଥ। ଅର୍ଥର ଅନର୍ଥ, ଅର୍ଥର ତାମାନେ ପଦ ତାତ୍ପର୍ଯ୍ୟ, ପଦ ତାତ୍ପର୍ଯ୍ୟକୁ ଏଠାରେ ବୁଝା ପଡ଼ୁଛି। ଅନର୍ଥ ହେଲା ଅର୍ଥହୀନକୁ ଏଠାରେ ବୁଝା ପଡ଼ୁଛି। ସେପରି ଅଧମର କ'ଣ ହେବ? ହଁ, ଅଧମ ହେଲା ଉତ୍ତମ। ଅଧମ ତା ଅର୍ଥ କ'ଣ ହେଇଯିବ? ହୀନ ବା ନିକୃଷ୍ଟ। ଉତ୍ତମ ହେଲା ଉତ୍କୃଷ୍ଟ ବା ଭଲକୁ ଏଠାରେ ବୁଝା ପଡ଼ୁଛି। ସେପରି ଅଧର୍ମଣ ଉତ୍ତର୍ମଣ। ଅପରାଧୀ ଏଠାରେ ଲେଖାଯାଇନି। ଅପରାଧୀର କ'ଣ ହେବ? ଅପରାଧୀର ହେବ ନିରପରାଧ। ନିରପରାଧ ହେଇଯିବ ଅପରାଧୀର। ତାପରେ ଦେଖିବା ଅଧିକର କ'ଣ ହେବ? ଅଳ୍ପ ବା ଊଣା। ଅଧିକ ମାନେ ଆମେ ଜାଣିଛେ ବେଶୀ, ଅଳ୍ପ ମାନେ କମ୍। ଅଧଃ, ଅଧଃ ହେଲା ଉର୍ଦ୍ଧ୍ୱ। ସେପରି ଅଧସ୍ତନ ଉପରିସ୍ଥ। ତାପରେ ଅଛି ଅଧଃ ପତନ। ଅଧଃ ପତନ ତାର ବିପରୀତ କ'ଣ ହେବ? ଅଭ୍ୟୁତ୍ଥାନ। ଅନନ୍ତ ଶାନ୍ତ। ଅନନ୍ତ ମାନେ ହେଲା ଅସୀମ, ଶାନ୍ତ ହେଲା ସୀମିତ ବା ସସୀମ। ସେପରି ଅନାଥ, ଅନାଥର ହେଇଯିବ ସନାଥ। ଅନାଥ ମାନେ ହେଲା ଅସହାୟ, ସନାଥ ହେଲା ସହାୟ ଥିବା। ସେପରି ଅନାଥା, ଅନାଥା ହେଲେ ଅସହାୟ ସ୍ତ୍ରୀକୁ ଏଠାରେ ବୁଝା ପଡ଼ୁଛି। ସେପରି ସନାଥା, ସନାଥ ମାନେ ହେଲା ସାହାଯ୍ୟ ପ୍ରାପ୍ତ। ତାପରେ ଦେଖିବା ଅଭିଶାପ। ଅଭିଶାପର ହେବ କ'ଣ? ଆଶୀର୍ବାଦ। ଅଭିଶାପ ମାନେ ହେଲା ମଙ୍ଗଳ ଚାହିଁବା, ସରି ଅମଙ୍ଗଳ ଚାହିଁବା, ଆଶୀର୍ବାଦ ହେଲା କଲ୍ୟାଣ। ସେପରି ଅଭ୍ୟାଗତ, ଅଭ୍ୟାଗତ ହେଲା ତା ବିପରୀତ କ'ଣ ହେବ? ଅଭ୍ୟାଗତର ହେଲା ବହିର୍ଗତ। ଅଭ୍ୟାଗତ ଭିତରକୁ ଆସିବା, ବହିର୍ଗତ ହେଲା ବାହାରକୁ ଯାଇଥିବା। ସେପରି ଅମର, ଅମର ରହିଯିବ ମର। ଅମର ଯେ ମରେ ନାହିଁ, ମର ହେଲା ଯେ ମରେ। ସେପରି ଅନାବୃଷ୍ଟି, ଅନାବୃଷ୍ଟି ରହିଯିବ ଅତିବୃଷ୍ଟି। ଅନାବୃଷ୍ଟି ମାନେ ହେଲା ବର୍ଷାର ଅଭାବ, ଅତିବୃଷ୍ଟି ହେଲା ଅତ୍ୟଧିକ ବର୍ଷା। ତାପରେ ଦେଖିବା ଅନୁକୂଳ। ଅନୁକୂଳର କ'ଣ ହେବ ବିପରୀତ? ପ୍ରତିକୂଳ। ଅନୁକୂଳର ମାନେ ହେଲା ସହାୟ, ପ୍ରତିକୂଳ ହେଲା ବିପକ୍ଷ ବା ବାମକୁ ଏଠାରେ ବୁଝାପଡ଼ୁଛି। ଆଉ ଗୋଟେ ଅଛି ଅନୁଗ୍ରହ। ଅନୁଗ୍ରହର ହେଇଯିବ ନିଗ୍ରହ। ଅନୁଗ୍ରହ ମାନେ ଦୟା କରିବା ବା ଉପକାର କରିବା, ନିଗ୍ରହ ହେଲା କ୍ଷତି କରିବା ବା ଅପକାର କରିବା। ଉପକାରର ବିପରୀତ କ'ଣ ହେବ? ଅପକାର। ସେହିପରି ଅନୁରକ୍ତି, ଅନୁରକ୍ତି ରହିଯିବ ବିରକ୍ତି। ତ ଅନୁରକ୍ତିର ଅର୍ଥ କ'ଣ ହେଇଯିବ? ଆସକ୍ତିକୁ ବୁଝାପଡ଼ୁଛି। ବିରକ୍ତିର ଅର୍ଥ ହେଲା ଅନାସକ୍ତିକୁ ବୁଝାପଡ଼ୁଛି ବା ବିରାଗ। ସେପରି ଅନୁରକ୍ତ, ଅନୁରକ୍ତ ବିରକ୍ତ। ଅନୁରକ୍ତ ଏଠାରେ ଆସକ୍ତି, ଆସକ୍ତକୁ ବୁଝାପଡ଼ୁଛି, ବିରକ୍ତ ହେବା ଅନାସକ୍ତକୁ ବୁଝାପଡ଼ୁଛି ବା ବୈରାଗୀ। ସେପରି ଅନୁରାଗ, ଅନୁରାଗ ରହିଯିବ ବିରାଗ। ଅନୁରାଗ ତା ଅର୍ଥ କ'ଣ ହେଇଯିବ? ଆଦର। ଆଉ ବିରାଗର ହେଲା ବିରକ୍ତି ବା ବିତୃଷ୍ଣା। ଆଦର ସୋହାଗ, ଇଏ ହେଲା ବିରକ୍ତି। ସେପରି ଅନୁଲୋମ, ଅନୁଲୋମର କ'ଣ ହେବ? ପ୍ରତିଲୋମ ବା ବିଲୋମ। ଏଟା ଅନୁଲୋମ ହେଲା ଅନୁକୂଳକୁ ବୁଝାପଡ଼ୁଛି। ଅନୁଲୋମର ବିପରୀତ କ'ଣ ହେବ? ପ୍ରତିଲୋମ ବା ବିଲୋମ, ଯାହାର ଅର୍ଥ ହେଲା ବିପରୀତ। ତାପରେ ଦେଖିବା ଅନ୍ତଃ, ଅନ୍ତଃର ବିପରୀତ ହେଇଯିବ ବହି। ଅନ୍ତର, ଅନ୍ତର ହେଲା ବାହାର। ଅନ୍ତର୍ଗତ, ବହିର୍ଗତ। ଅନ୍ତର୍ଗତ ମାନେ ହେଲା ଏଠାରେ ମଧ୍ୟସ୍ଥ, ବହିର୍ଗତ ହେଲା ନିର୍ଗତ।
ସେପରି ଅନ୍ତର୍ଧ୍ୟାନ, ଅନ୍ତର୍ଧାନ ହେଇଯିବ ଅଦୃଶ୍ୟ, ଆବିର୍ଭାବ ହେଲା ଦୃଶ୍ୟ। ଅନ୍ତର୍ହିତ ତିରୋହିତ। ବହିର୍ମୁଖୀ, ତ ଅନ୍ତର୍ନିହିତ ହେଲା ପ୍ରକାଶିତ, ବହିର୍ମୁଖୀ ଅର୍ଥ ଏଠାରେ ପ୍ରକାଶିତ। ସେପରି ଅଘଟଣର କ'ଣ ହେବ? ଘଟଣ। ଅଘଟଣ ମାନେ ହେଲା ଦୁର୍ଯୋଗ, ଘଟଣ ମାନେ ହେଲା ସୁଯୋଗ। ତାପରେ ଦେଖିବା ଅନ୍ତରଙ୍ଗ। ଅନ୍ତରଙ୍ଗର ବିପରୀତ କ'ଣ ହେବ? ବହିରଙ୍ଗ। ଅନ୍ତରଙ୍ଗ ମାନେ ତାର ଅର୍ଥ କ'ଣ ହେଉଛି? ଭିତରେ ଥିବା, ବହିରଙ୍ଗ ହେଲା ବାହାରେ ଥିବା। ସେପରି ଅନ୍ତର୍ଲିପିର ବିପରୀତ କ'ଣ ହେବ? ବହିର୍ଲିପି। ତ ଅନ୍ତର୍ଲିପି ମାନେ ହେଲା ଭିତର ବର୍ଣ୍ଣ ବା ଅକ୍ଷରକୁ ବୁଝା ପଡ଼ୁଛି, ବହିର୍ଲିପି ହେଲା ବାହାର ବର୍ଣ୍ଣ ବା ଅକ୍ଷର। ସେପରି ଅନ୍ଧର କ'ଣ ହେବ? ଅନ୍ଧର ବିପରୀତ ହେଲା ଚକ୍ଷୁଷ୍ମାନ ବା ଚକ୍ଷୁ ଥିବା ଲୋକ। ତା ଅର୍ଥ ହେଲା ଚକ୍ଷୁ ଥିବା ଲୋକ, ଅନ୍ଧ ହେଲା ଚକ୍ଷୁହୀନ ଲୋକ। ସେପରି ଅନ୍ଧାରର କ'ଣ ହେବ? ଆଲୁଅ। ଅନ୍ଧାରର ଆଲୁଅ। ଅନ୍ଧାର ମାନେ ଜାଣିଛେ ଆଲୋକର ଅଭାବ, ଆଲୁଅ ହେଲେ ଆଲୋକର ଭାବ। ସେପରି ଉପକାରର କ'ଣ ହେଇଯିବ? ଅପକାର। ଅପେକ୍ଷା ଉପେକ୍ଷା। ଅପେକ୍ଷାର ହେଇଯିବ ଉପେକ୍ଷା। ଅପେକ୍ଷା ମାନେ ପ୍ରତ୍ୟାଶା କରିବା, ଉପେକ୍ଷା ହେଲା ଅବହେଳା କରିବା। ସେପରି ଅଭିଜାତ, ଅଭିଜାତର ହେଇଯିବ ଉପଜାତ। ଅଭିଜାତ ହେଲା କୁଳୀନ, ଉପଜାତ ହେଲା ନୀଚ କୂଳରେ ଜନ୍ମ ଅର୍ଥରେ ଏଠାରେ ବୁଝା ପଡ଼ୁଛି। ସେପରି ଅଭିଜ୍ଞ, ଅଭିଜ୍ଞର କ'ଣ ହେବ? ଅନଭିଜ୍ଞ। ଅଭିଜ୍ଞ ହେଲା ବହୁଦର୍ଶୀ, ଅନଭିଜ୍ଞ ହେଲା ଅନାଡ଼ି। ସେପରି ଅଭ୍ୟସ୍ତ, ଅଭ୍ୟସ୍ତର ହେଲା ଅନଭ୍ୟସ୍ତ। ଅଭ୍ୟସ୍ତ ମାନେ ହେଲା ପୁଣି ପୁଣି କରିଥିବା, ପୁଣି ପୁଣି କରିଥିବା ଯେଉଁଟା ହେଲା ଅଭ୍ୟସ୍ତ। ତ ଅନଭ୍ୟସ୍ତ ହେଲା ଅଭ୍ୟାସ ରହିତ। ସେପରି ଅଭ୍ୟାସ ଅନଭ୍ୟାସ, ଅଭ୍ୟାସ ରହିଯିବ ଅନଭ୍ୟାସ। ତ ଅମୀର, ଅମୀର ହେଲା ଯେ ଧନୀକୁ ଏଠାରେ ବୁଝା ପଡ଼ୁଛି, ଫକୀର ହେଇଯିବ ଦରିଦ୍ରକୁ ଏଠାରେ ବୁଝା ପଡ଼ୁଛି। ସେପରି ଅମୃତର ହେଇଯିବ ବିଷ ବା ଗରଳ। ଅମୃତ ମାନେ ଯାହା ଅମର କରାଏ, ଯିଏ ଅମର କରାଏ ସେ ହେଲା ଅମୃତ, ବିଷ ହେଲା ଯାହା ମୃତ୍ୟୁ ଆଣେ। ତାପରେ ଅଜାତର ଜାତ। ତାପରେ ଦେଖିବା ଅସ୍ଥିର ଅଛି, ଅସ୍ଥିରର କ'ଣ ହେବ? ସ୍ଥିର। ଅସାର ସାର। ତାପରେ ଅଛି ଅସନ, ଅସନର ଆମେ ଜାଣିଛେ ଅନଶନ। ଅସନ ହେଲା ଅସନ ମାନେ ଏଠାରେ ଭୋଜନକୁ ବୁଝା ପଡ଼ୁଛି, ଅନଶନ ହେଲେ ଉପବାସ ଏଠାରେ ବୁଝା ପଡ଼ୁଛି। ସେପରି ଅସୀମ ସସୀମ। ଅସ୍ତ୍ରର କ'ଣ ହେଇଯିବ? ଶସ୍ତ୍ର। ଅସ୍ତ୍ର ଏଠାରେ ଯୁଦ୍ଧ ଉପକରଣକୁ ବୁଝା ପଡ଼ୁଛି, ଶସ୍ତ୍ର ହେଲେ ଆୟୁଧ। ସେପରି ଅପଚୟର କ'ଣ ହେବ? ଉପଚୟ। ଅପାୟ ଉପାୟ। ତାପରେ ଅଛି ଅନ୍ୟ ଗତି, ଅନ୍ୟ ଗତିର ବିପରୀତ କ'ଣ ହେବ? ଅନନ୍ୟ ଗତି। ତାପରେ ଦେଖିବା ଅବସର, ଅବସର ହେଲା ଅନବସର। ଅବସର ମାନେ ହେଲା ବିଶ୍ରାମ ବା ଅବକାଶ, ଅନବସର ହେଲା ବିଶ୍ରାମହୀନତା ବା ଅଣସର ଏଠାରେ ବୁଝା ପଡ଼ୁଛି। ତାପରେ ଅଛି ଅନ୍ୟମନା, ଅନ୍ୟମନାର ଅନନ୍ୟମନା। ଅନ୍ୟମନା ହେଲେ ଅନ୍ୟମନସ୍କକୁ ବୁଝା ପଡ଼ୁଛି, ଅନନ୍ୟମନା ହେଲା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନ ଥିବା ବ୍ୟକ୍ତି ହେଲା ଅନନ୍ୟମନା। ସେପରି ଅଳ୍ପ, ଅଳ୍ପର ଅଧିକ ବା ଅନଳ୍ପକୁ ବୁଝା ବିପରୀତ ହେବ। ଅଳ୍ପ ମାନେ ଯାହା ଅଧିକ ନୁହେଁ, ଅନଳ୍ପ ବା ଅଧିକ ହେଲେ ବେଶୀକୁ ବୁଝା ପଡ଼ୁଛି। ସେପରି ଅଧ୍ୟୟନ, ଅଧ୍ୟୟନ ହେଲା ଅନଧ୍ୟୟନ, ଅନଧ୍ୟୟନ। ତାପରେ ଅଛି ଅଭ୍ୟନ୍ତର, ଅଭ୍ୟନ୍ତର ହେଲା ବାହ୍ୟ। ଅଭ୍ୟନ୍ତର ମାନେ ହେଲା ଭିତର, ବାହ୍ୟ ହେଲା ବାହାର। ସେପରି ଅନୁଗାମୀ, ଅନୁଗାମୀର ହେବ ଶ୍ରୀ ଅନୁଗାମୀର ଅଗ୍ରଗାମୀ। ଅନୁଗାମୀ ହେଲା ଯିଏ ପଛରେ ଯାଉଥିବା, ଅନୁ ମାନେ ପଛରେ, ଅଗ୍ରଗାମୀ, ଅଗ୍ର ମାନେ ଆଗରେ, ଆଗରେ ଯାଉଥିବାକୁ ଏଠାରେ ଅଗ୍ରଗାମୀ କୁହାଯିବ, ଅନୁଗାମୀ ହେଲା ପଛରେ। ସେହିପରି ଅସ୍ତଗାମୀ, ଅସ୍ତଗାମୀ ହେଲା ଉଦୟମାନ, ଅସ୍ତଗାମୀର ହେଲା ଉଦୟମାନ। ଅସ୍ତଗାମୀ ଅର୍ଥ ଅପ୍ରକାଶ ବା ବୁଡ଼ୁଥିବା, ଉଦୀୟମାନ ହେଲା ପ୍ରକାଶ ବା ଉଦୟ ହୋଇଥିବା। ତାପରେ ଅଛି ଅର୍ପଣ, ଅର୍ପଣ ହେଲା ପ୍ରତ୍ୟର୍ପଣ ବା ଗ୍ରହଣ। ଅର୍ପଣ ମାନେ ଦେବା, ଗ୍ରହଣ ମାନେ ନେବା। ସେପରି ଅର୍ପିତ, ଅର୍ପିତର ହେଲା ପ୍ରତ୍ୟର୍ପିତ ବା ଗୃହୀତ। ଅର୍ପିତ ମାନେ ଦେଇଥିବା, ପ୍ରତ୍ୟର୍ପିତ ବା ଗୃହୀତ ମାନେ ନେଇଥିବା। ତାପରେ ଦେଖିବା ଅଭିନ୍ନ, ଅଭିନ୍ନର ବିପରୀତ କ'ଣ ହେବ? ଭିନ୍ନ। ଅଭିନ୍ନ ମାନେ ହେଲା ଭିନ୍ନ ନୁହେଁ, ଭିନ୍ନ ହେଲା ଅଲଗା। ଅନୁଚିତ ଉଚିତ। ଅକାର୍ଯ୍ୟ, ଅକାର୍ଯ୍ୟର କ'ଣ ହେବ? କାର୍ଯ୍ୟ। ଅକୃତଜ୍ଞ, କୃତଜ୍ଞ। ତାପରେ ଅଛି ଅନାବିଳ, ତାର ବିପରୀତ କ'ଣ ହେବ? ଆବିଳ। ଅନାବିଳ, ଆବିଳ। ସେପରି ଅପମାନ, ଅପମାନ ହେଇଯିବ ସମ୍ମାନ। ତାପରେ ଦେଖିବା ଅଲଣା, ଅଲଣାର ବିପରୀତ କ'ଣ ହେବ? ଲୁଣିଆ। ଆକାଶ, ତା ବିପରୀତ ହେଇଯିବ ପାତାଳ। ଆକର୍ଷଣ, ତା ବିପରୀତ ହେଇଯିବ ବିକର୍ଷଣ। ସେହିପରି ସେଠି ଏଠାରେ ଅଛି ଆକର୍ଷଣର ଗଲା ବିକର୍ଷଣ, ଆକ୍ରମଣ ରହିଯିବ କ'ଣ? ପ୍ରତ୍ୟାକ୍ରମଣ, ପ୍ରତ୍ୟାକ୍ରମଣ। ଆକୁଞ୍ଚନ, ପ୍ରସାରଣ। ଆକୁଞ୍ଚନ ହେଲା ଆସିବା ଏଠାରେ ବୁଝା ପଡ଼ୁଛି, ପ୍ରସାରଣ ହେଲା ଯିବାକୁ ବୁଝା ପଡ଼ୁଛି। ସେପରି ଆଗତ, ଆଗତର ହେଇଯିବ ଅନାଗତ, ଆଗତର ହେଲା ଅନାଗତ। ଆଗମନ, ଆଗମନ ହେଲା ପ୍ରସ୍ଥାନ ବା ପଳାୟନକୁ ଏଠାରେ ବୁଝା ପଡ଼ୁଛି। ତ ଆଗମନ ମାନେ ଆସିବା, ପଳାୟନ ମାନେ ଯିବା, ପ୍ରସ୍ଥାନ ମାନେ ଯିବା। ତାପରେ ଅଛି ତାପରେ ଦେଖିବା ଆଘ୍ରାତ, ଆଘ୍ରାତ ହେଲା ଅନାଘ୍ରାତ। ଆଘ୍ରାତ ମାନେ ତା ଅର୍ଥ କ'ଣ? ଶୁଙ୍ଘିଥିବା। ଅନାଘ୍ରାତ ମାନେ ଶୁଙ୍ଘି ନଥିବା। ସେପରି ଆଚାର, ଆଚାରର ଅନାଚାର। ଆଚାର ମାନେ ହେଲା ନୀତି ନିୟମ ପାଳନ କରିବା ଯେଉଁଟା, ଅନାଚାର ହେଲା ବେନିୟମ କାର୍ଯ୍ୟ। ସେପରି ଆଦର, ଆଦର ହେଲା ଅନାଦର। ଆଦରଣୀୟ, ଆଦାନ। ଆଦରଣୀୟ ହେଲା ସରି ଆଦରଣୀୟ ଏଠାରେ ଅଛି ଆଦରର ଅନାଦର। ଏଠାରେ ଆଦରଣୀୟ ଯେଉଁଟା ଏଠାରେ ଦିଆଯାଇନି, ଏଇଟା ଗୋଟିଏ ଶବ୍ଦଟି ଅଛି, ତା ବିପରୀତ ଦିଆଯାଇ ନାହିଁ। ତ ତାପରେ ଦେଖିବା ଆମେ ଏଇଟା ଜାଣିଲେ ଆଦରର ଅନାଦର ହେବ, ଏଠାରେ ଆଦାନର କ'ଣ ହେବ? ପ୍ରଦାନ। ଆଦାନ ହେଲା ପ୍ରଦାନ। ଆଦାନ ମାନେ ଗ୍ରହଣ କରିବା, ପ୍ରଦାନ ମାନେ ଅର୍ପଣ କରିବା। ସେପରି ଆଦି, ଆଦିର କ'ଣ ହେବ? ଆଦିର ହେଲା ଅର୍ଥ ତାର କ'ଣ ହେଇଯିବ? ମୂଳ। ଆଦିର ଅନାଦି, ଅନାଦି ବା ଅନ୍ତ, ଅନ୍ତ ମାନେ ହେଲା ଶେଷକୁ ଏଠାରେ ବୁଝା ପଡ଼ୁଛି। ତ ଏଇ ଭିଡ଼ିଓରେ ଆମେ ଆଜି ଏତିକି ବିପରୀତ ଶବ୍ଦ ପଢ଼ିଲେ। ତ ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ବିପରୀତ ଶବ୍ଦ ପଢ଼ିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.